ଗତକାଲି ଷଣ୍ଡପୁର କେନାଲ ରାସ୍ତାରେ ଏକ ଦୁର୍ଘଟଣା ଘଟିଛି। ବାଇକ୍ ଏବଂ ଅଟୋ ସାଇଟ୍ ମରାକୁ ନେଇ ଅଟୋଟି କେନାଲ ପାଣି ଭିତରକୁ ଖସି ପଡ଼ିଥିଲା ଏବଂ ହଠାତ୍ ଏ ବିଷୟରେ ସ୍ଥାନୀୟ ଲୋକ ଜାଣିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ମାତ୍ର ଅଗ୍ନିଶମ ବିଭାଗ ଆସିବାକୁ ବିଳମ୍ବ ହେବାରୁ ସ୍ଥାନୀୟ ଷଣ୍ଡପୁର ଅଞ୍ଚଳର ଯୁବକମାନେ ଅଟୋଟିକୁ ପାଣିରୁ ଉଦ୍ଧାର କରିଥିଲେ ଡଙ୍ଗା ମାଧ୍ୟମରେ ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍ଥାନୀୟ ଷଣ୍ଡପୁର ଅଞ୍ଚଳର ଯୁବକ ସନ୍ତୋଷ ବେହେରା ଏବଂ ଅଞ୍ଜନ ସିଠ। ଆପଣମାନେ ଏଠି କହି ରଖିବାକୁ ଚାହୁଁଛୁ, ଏହି ଅଞ୍ଚଳର ଯେଉଁ ସ୍ଥାନୀୟ ଯୁବକ ଅଛନ୍ତି, ସବୁ ସମୟରେ ଏଭଳି କାମ କରି ଚର୍ଚ୍ଚାରେ ରହୁଛନ୍ତି ଏବଂ କାଲି ମଧ୍ୟ ଅଟୋଟିକୁ ଅଗ୍ନିଶମ ବିଭାଗ ଆସିବା ପୂର୍ବରୁ ଉଦ୍ଧାର କରି ସେ ନିଜର ପରାକାଷ୍ଠା ଦେଖାଇଛନ୍ତି। ସେଥିପାଇଁ ଏହି ଷଣ୍ଡପୁର ଯୁବକମାନଙ୍କୁ ଆମ ଏ ନ୍ୟୁଜ୍ ଓଡ଼ିଆ ତରଫରୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଇବା ସହ ଅନ୍ୟ ଯେଉଁମାନେ ବି ଏ ଅଟୋ ଉଦ୍ଧାରରେ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଅଗ୍ନିଶମ ବିଭାଗକୁ ଏଠି କହି ରଖିବାକୁ ଚାହୁଁଛୁ, ଆପଣ ଟିକେ ଚେଷ୍ଟା କରିଥିଲେ ଶୀଘ୍ର ଆସିବା ପାଇଁ, ଆଜି ହୁଏତ ଅଟୋଟି ଆପଣ ନିରାପଦରେ ସେଠାରୁ କାଢ଼ି ପାରିଥାନ୍ତେ, ଏ ଯୁବକମାନଙ୍କୁ ବିପଜ୍ଜନକ କାର୍ଯ୍ୟ କରିବାକୁ ପଡ଼ିନଥାନ୍ତା।
କହ୍ନେଇ ବେହେରା।
କ'ଣ ହେଲା?
ଅଟୋଟା ଆସୁଥିଲା, ବାଇକ୍ଟା ଆସି ବାଇକ୍ ସାଇଡ଼୍ ମାରିଦେଲା ଆଉ ସେ ଗାଡ଼ିଟା ଭାରସାମ୍ୟ ହରାଇକି କେନାଲ ଭିତରକୁ ପଶିଗଲା। ଅଗ୍ନିଶମ ବାଲାକୁ ଫୋନ୍ କଲୁ, ସେ ଆସିବା ଲେଟ୍ କଲାଠୁ ଆମେ ଗ୍ରାମବାସୀ ଯୁବକମାନଙ୍କୁ ଧରି ଅଟୋଟା ପାଣିରୁ ଉଦ୍ଧାର କରିକି